ବଙ୍ଗୋପସାଗରରେ ଲଘୁଚାପ ପାଇଁ ରାଜ୍ୟରେ ଜାରି ରହିଛି ବର୍ଷା। ମହାନଦୀ ବୈତରଣୀ ଜଳକାରେ ବଢୁଛି ଜଳସ୍ତର। 16ଟି ଗେଟ୍ ଦେଇ ହୀରାକୁଦରୁ ବାହାରୁଛି ପାଣି। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ବାଲେଶ୍ୱର ବସ୍ତାରେ ଜଳକା କରୁଛି ଜଳବନ୍ଦୀ। ଆଜି ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗଞ୍ଜାମ ଜିଲ୍ଲା ଖଣି ଅଧିକାରୀଙ୍କର ବଢ଼ିଲା ଅଡୁଆ। I4MS ପୋର୍ଟାଲରେ ଚଞ୍ଚକତା କରି ଲଘୁ ଖଣିଜ ବୋଝେଇ ଗାଡ଼ି ଛାଡୁଥିବା ଅଭିଯୋଗ। ଦକ୍ଷିଣାଞ୍ଚଳ ଆଇଜିଙ୍କ ଚିଠି ପରେ ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ଆରଡିସିଙ୍କ ନିର୍ଦ୍ଦେଶ। ପୁରୀରେ ମାକୁ ମାରି ପୁଅ ପ୍ଲାଷ୍ଟର କରିବା ଘଟଣା। ରୋଷେଇ ଘର ସ୍ଲାବ୍ ତଳୁ ଗଳିତ ମୃତଦେହ ଉଦ୍ଧାର କଲା ପୁଲିସ। ବିଭତ୍ସ ହତ୍ୟାକାଣ୍ଡକୁ ନେଇ ପୁରୀ କୁମ୍ଭାରପଡ଼ା ଅଞ୍ଚଳରେ ହଇଚଇ। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ଫେରାର ସୈତାନ ପୁଅକୁ ଖୋଜୁଛି ପୁଲିସ। ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଆସନ୍ତା 3ରୁ 4 ମାସ ଭିତରେ ହେବ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ। ବିଶେଷଜ୍ଞ ଟିମ୍ ସହିତ ଉଚ୍ଚସ୍ତରୀୟ ବୈଠକ ପରେ ଆଇନ ମନ୍ତ୍ରୀଙ୍କ ସୂଚନା। ସପ୍ତାହକ ମଧ୍ୟରେ ପାଇଲଟ ପ୍ରୋଜେକ୍ଟ, ଘଣ୍ଟାକରେ ଦର୍ଶନ କରିବେ 8000 ଶ୍ରଦ୍ଧାଳୁ। ମଦ ଦୋକାନରୁ ଚୋରି। କାନ୍ଥ ଭାଙ୍ଗି 2 ବସ୍ତା ଦେଶୀ ମଦ ସହିତ ଲୁଟି ନେଇଗଲେ ନଗଦ ଟଙ୍କା। ଗଞ୍ଜାମ ଖଲିକୋଟ ବଧୁ ନୂଆପଲ୍ଲୀ ଛକରେ ଲୁଟ୍। ପୁଲିସ କରୁଛି ତଦନ୍ତ। ବୌଦ୍ଧ ପୁଲିସ ଗଞ୍ଜେଇ ମାଫିଆ ଲିଙ୍କ ଘଟଣା। ସମ୍ପୃକ୍ତ 2 ପୁଲିସ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଆଇଆଇସି ନଳିନୀକାନ୍ତ ଦାସଙ୍କୁ ଜିଲ୍ଲା ମୁଖ୍ୟାଳୟ, ଏଏସ୍ଆଇ ପ୍ରାଣବନ୍ଧୁ ସାହୁଙ୍କୁ ଏସ୍ପି ଅଫିସକୁ ବଦଳି। ଜିଲ୍ଲା ପୁଲିସ ବିଭାଗରେ ମୋଟ 6 ଅଧିକାରୀଙ୍କୁ ଅଦଳବଦଳ। ପନିର ପରିବହନ ଗାଡ଼ି ଉପରେ କଡ଼ା ନଜର। ଫୁଡ୍ ଲାଇସେନ୍ସ ଯାଞ୍ଚ ବାଧ୍ୟତାମୂଳକ। ଅପମିଶ୍ରଣ ରୋକିବା ପାଇଁ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅବୈଧ ଓ ମାନବିହୀନ ଖାଦ୍ୟ ସାମଗ୍ରୀ କାରବାର ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆର୍ଥିକ ଭାବେ ଇରାନକୁ ଦୁର୍ବଳ କରିବାକୁ ଆମେରିକାର ବଡ଼ ପଦକ୍ଷେପ। ଇରାନର ସୁନା, ପ୍ରଯୁକ୍ତି ବିଦ୍ୟା, ଜାହାଜ ଚଳାଚଳ, ଏଭିଏସନ ଓ ଏସବୁ ଉପରେ କଟକଣା ଲଗାଇଲେ ଟ୍ରମ୍ପ। ଇରାନ ସହ ବାଣିଜ୍ୟ ନ କରିବାକୁ ଅନ୍ୟ ଦେଶକୁ ବି ଦେଲେ କଡ଼ା ଚେତାବନୀ।